Welcome student. ଆଜି ଆମେ ଜାଣିବା ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରାର୍ଥନା କ୍ଲାସରେ ତୁମର ଡାହାଣରେ ଯେତିକି ପିଲା ଅଛନ୍ତି, ବାମରେ ମଧ୍ୟ ସେତିକି ପିଲା ଅଛନ୍ତି। ପଡ଼ିଆରେ ଯଦି ମୋଟ 27 ଜଣ ପିଲା ଥାଆନ୍ତି, ତେବେ ତୁମର ସ୍ଥାନ କେଉଁଟି? Option A 1200, option B 1400, option C 1600, option D 1800। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1400। ପ୍ରାର୍ଥନା କ୍ଲାସରେ ତୁମର ଡାହାଣରେ ଯେତିକି ପିଲା ଅଛନ୍ତି, ବାମରେ ମଧ୍ୟ ସେତିକି ପିଲା ଅଛନ୍ତି। ପଡ଼ିଆରେ ଯଦି ମୋଟ 27 ଜଣ ପିଲା ଥାଆନ୍ତି, ତେବେ ତୁମର ସ୍ଥାନ 1400 ଅଟେ। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? Option A Hemant, option B ବର୍ଷା, ଅପସନ୍ ସି ଗ୍ରୀଷ୍ମ, ଅପସନ୍ ଡି ଶରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେମନ୍ତ। କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଣରେ ବିର ପ୍ରତିବିମ୍ବ କିପରି ହେବ? ଦର୍ପଣରେ ବିର ପ୍ରତିବିମ୍ବ କିପରି ହେବ? Option A Q, option B D, option C P, option D B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡି। ଦର୍ପଣରେ ବିର ପ୍ରତିବିମ୍ବ ଡି ପରି ହେବ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ 1947 ମସିହାରେ ହୁଏ। ଜନରାଜ୍ୟ ଦିବସ ଡ୍ୟାସ୍ ମସିହାରେ ହୁଏ। ସ୍ୱାଧୀନତା ଦିବସ 1947 ମସିହାରେ ହୁଏ। ଜନରାଜ୍ୟ ଦିବସ ଡ୍ୟାସ୍ ମସିହାରେ ହୁଏ। ଅପସନ୍ ଏ 1948 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1952 ମସିହା, ଅପସନ୍ ଡି 1954 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1950 ମସିହା। ଜନରାଜ୍ୟ ଦିବସ 1950 ମସିହାରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ତୃଣଭୋଜୀ ପଶୁ କାହାକୁ କହନ୍ତି? ତୃଣଭୋଜୀ ପଶୁ କାହାକୁ କହନ୍ତି? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ଉତ୍କଳମଣି ମାନେ ଗୋପବନ୍ଧୁ, ଉତ୍କଳ କେଶରୀ ମାନେ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? ଓଡ଼ିଶାରେ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? Option A Bhanjanagar, option B Chilika, option C Nandankanan, option D Satkosia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ଓଡ଼ିଶାରେ ପକ୍ଷୀ ଅଭୟାରଣ୍ୟ ଚିଲିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି କେଉଁଥିରୁ ଉତ୍ପାଦନ କରାଯାଏ? ବିଜୁଳି କେଉଁଥିରୁ ଉତ୍ପାଦନ କରାଯାଏ? ଅପସନ୍ ଏ ରୂପା, ଅପସନ୍ ବି ସୁନା, ଅପସନ୍ ସି ହୀରା, ଅପସନ୍ ଡି କୋଇଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଇଲା। କୋଇଲାରୁ ବିଜୁଳି ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ କ'ଣ? Option A Airavat, Option B Taladhwaja, option C Nandighosh, option D Debadolana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦିଘୋଷ। ଜଗନ୍ନାଥ ରଥଙ୍କ ନାମ ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ତୁମ ମାଙ୍କ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ତୁମ ମାଙ୍କ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ଅପସନ୍ ଏ ଖୁଡ଼ି, ଅପସନ୍ ବି ମାଇଁ, ଅପସନ୍ ସି ଭଉଣୀ, ଅପସନ୍ ଡି ପିଉସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଉଣୀ। ତୁମ ମାଙ୍କ ଭଉଣୀଙ୍କ ଝିଅ ତୁମର ଭଉଣୀ ହେବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିବସ ସହ ଚାଚା ନେହେରୁଙ୍କ ସମ୍ପର୍କ ରହିଛି? କେଉଁ ଦିବସ ସହ ଚାଚା ନେହେରୁଙ୍କ ସମ୍ପର୍କ ରହିଛି? ଅପସନ୍ ଏ ସ୍ୱାଧୀନତା ଦିବସ, ଅପସନ୍ ବି ଗଣତନ୍ତ୍ର ଦିବସ, ଅପସନ୍ ସି ଶିଶୁ ଦିବସ, ଅପସନ୍ ଡି ଗୁରୁ ଦିବସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିଶୁ ଦିବସ। ଶିଶୁ ଦିବସ ସହ ଚାଚା ନେହେରୁଙ୍କ ସମ୍ପର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଯଦି ICE ସମାନ 935, CAB ସମାନ 312, ତେବେ BAG କେତେ ହେବ? Option A 315, option B 217, option C 215, option D 300। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 217। ଯଦି ICE 935, CAB 312, ତେବେ BAG 217 ହେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ବୃହତ୍ତମ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Jagatsinghpur, option C Cuttack, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। ଓଡ଼ିଶାର ବୃହତ୍ତମ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ମଝିରେ ଥିବା ପ୍ରସିଦ୍ଧ ଦେବୀପୀଠର ନାମ କ'ଣ? ଚିଲିକା ମଝିରେ ଥିବା ପ୍ରସିଦ୍ଧ ଦେବୀପୀଠର ନାମ କ'ଣ? Option A Tarini, option B Mangala, option C Kalijai, option D Bhagabati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳିଜାଇ। ଚିଲିକା ମଝିରେ ଥିବା ଦେବୀପୀଠର ନାମ ହେଉଛି କାଳିଜାଇ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? ଇଂରାଜୀ ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? Option A 29, option B 30, option C 31, option D 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 31। ଇଂରାଜୀ ବର୍ଷର ସପ୍ତମ ମାସର ଦିନ ସଂଖ୍ୟା ହେଉଛି 31। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।